ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆଶିଷ ପଟ୍ଟନାୟକ ଆପଣଙ୍କୁ ସ୍ୱାଗତ କରୁଛି ଆଶିଷ ପ୍ରପର୍ଟି ଜ୍ଞାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଦର୍ଶକ ବନ୍ଧୁ, ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟି ଆମେ ବନାଇବାକୁ ଯାଉଛୁ ଏବଂ ଆଜି ଭିଡ଼ିଓରେ ଆମେ କେଉଁ ଇନଫର୍ମେସନକୁ ଡିସ୍କସ୍ କରିବାକୁ ଯାଉଛୁ। ତ ସର୍ବପ୍ରଥମେ ଭାଇ, ଇନଫର୍ମେସନଟି କ'ଣ? ତ ଇନଫର୍ମେସନଟି ହେଲା, ଯଦି ଆପଣଙ୍କର ପୈତୃକ ସମ୍ପତ୍ତି ଅଛି ଏବଂ ଆପଣଙ୍କର ପିତା ବା ଆପଣଙ୍କର ଦାଦା ତାକୁ ବିକ୍ରି କରିବାକୁ ଚାହୁଁଛନ୍ତି, ମାନେ ଆପଣଙ୍କର ଅନୁମତି ବିନା ଆଉ ଆପଣଙ୍କର ମାନେ ସହମତି ନେଇକି ଆପଣମାନେ ସେ ଜାଗାଟାକୁ ବିକନ୍ତୁ ବୋଲି, କିନ୍ତୁ ତାଙ୍କର ଇଚ୍ଛା ଅଛି କି ଜାଗାଟାକୁ ବିକିବେ, ତ ସେଇ କେସ୍ରେ ଆପଣମାନେ କିପରି ଲଢ଼ିପାରିବେ ନିଜ କେସ୍ଟିକୁ ଏବଂ ଆପଣଙ୍କର ଯେହେତୁ ସେଠି ଆପଣଙ୍କର ହକ୍ ଅଛି, ତ ଆପଣମାନେ କିପରି ଆପଣଙ୍କର ଦାବିଟାକୁ ସେଠି ରଖିପାରିବେ ଏବଂ କିପରି ଆପଣଙ୍କ ଯେଉଁ ରେଜିଷ୍ଟ୍ରି ହେଉଛି ତାକୁ କେମିତି ଆପଣମାନେ ରୋକିପାରିବେ, ଆପଣଙ୍କ ଯେଉଁ ଦାବି ଅଛି କି ଏତିକି ଟଙ୍କା ଆପଣଙ୍କୁ ମିଳିବା ଦରକାର, ତ ସେଇଟା ଆପଣମାନେ କିପରି ହାସିଲ କରିପାରିବେ। ତ ଆଜି ଆମେ ଏଇ ଭିଡ଼ିଓରେ ସେଇ ଟପିକ୍ ଉପରେ ଡିସ୍କସ୍ କରିବାକୁ ଯାଉଛୁ। ତ ସର୍ବପ୍ରଥମେ ଦେଖିବା, ଆନସିଷ୍ଟ୍ରାଲ ପ୍ରପର୍ଟି ଅଛି, ଆନସେଷ୍ଟ୍ରାଲ ପ୍ରପର୍ଟି, ତ ୟାକୁ ଜଣେ ସେଲ୍ କରିବାକୁ ଚାହୁଁଛନ୍ତି, ଠିକ୍ ଅଛି। ତ ୟାକୁ ଇଦର ଆପଣମାନେ ସେଲ୍ କରିବେ, ନଚେତ୍ କାହା ନାଁରେ, ତ ଏଇଟା ନୋମିନି ଜଣଙ୍କ ନାଁରେ କରୁଛନ୍ତି। ତ ଏଇଟା ଦର୍ଶକ ବନ୍ଧୁ କିପରି ହୋଇଥାଏ? ଧରାଯାଉ ଆପଣଙ୍କ ଜେଜେ ଥିଲେ, ତ ଜେଜେଙ୍କର ଯିଏ ପୁତ୍ର, ଧରାଯାଉ ଦୁଇ ଜଣ ପୁତ୍ର ଅଛନ୍ତି, ପୁତ୍ର ୱାନ୍ ଆଣ୍ଡ ପୁତ୍ର ଟୁ। ତ ଇଏ ହେଲେ ଆପଣଙ୍କର ବାପା, ଇଏ ହେଲେ ଆପଣଙ୍କର ଦାଦା। ତ ୟାଙ୍କ ଧରାଯାଉ ତିନି ଜଣ ପୁତ୍ର ଆଉ ପୁତ୍ରୀ, ୟାଙ୍କର ବି ସେମିତି ତିନିଟା ପୁଅ ଝିଅ ଅଛନ୍ତି। ତ ସେଥିପାଇଁ ତାଙ୍କର ମାନେ ବୟ ଗର୍ଲ ବୟ ଗର୍ଲ, ତ ବୟ ଗର୍ଲ ବୟ ଗର୍ଲ ଏମିତି ଆମେ ଗୋଟେ କମ୍ବିନେସନ୍ ଧରିବା। ତ ତିନି ଜଣ ଝିଅ ଏବଂ ତିନି ଜଣ ପୁଅ ଅଛନ୍ତି ଭାବିଦିଅ। ତ ଭାଇ ଟୋଟାଲ୍ ଛଅ ଜଣ ପିଲା ଅଛନ୍ତି ତାଙ୍କ ଘରେ, ସିକ୍ସ ପିପଲ୍। କିନ୍ତୁ ଏତିକି ୟାଙ୍କ ପାଇଁ ପାର୍ସିଆଲିଟି ହେଉଛି କି ୟାଙ୍କ ନାଁରେ ସବୁ ଜାଗା କରିବାକୁ ଚାହୁଁଛନ୍ତି। ତ ଏଇଟା ଗୋଟେ କେସ୍ ହେଇପାରେ, ଅଥବା ଦାଦା ବିକିବାକୁ ଚାହୁଁଛନ୍ତି କିନ୍ତୁ ବାପାଙ୍କର ଇଚ୍ଛା ନାହିଁ ବା ତାଙ୍କ ପିଲା ଛୁଆଙ୍କର ଇଚ୍ଛା ନାହିଁ। ତ ଏଇ କେସ୍ରେ କ'ଣ କରାଯାଇପାରିବ? ତ ୟା ବିଷୟରେ ଆମେ ଆଜି ଡିସ୍କସ୍ କରିବା। ତ ସର୍ବପ୍ରଥମେ ଆପଣଙ୍କର ଗୋଲ୍ଟା କ'ଣ? ତ ମେନ୍ ମାଇଣ୍ଡସେଟ୍ ରଖିବା କି ଗୋଲ୍ଟା କ'ଣ। ଧରାଯାଉ ବିକ୍ରି ହେଇସାରିଛି, if sold, ଯଦି ସୋଲ୍ଡ ହେଇସାରିଛି, if sold, ଦେନ୍ ଆପଣମାନେ ତା ରେଜିଷ୍ଟ୍ରିକୁ କ୍ୟାନସଲ୍ କରିବେ, ରେଜିଷ୍ଟ୍ରି କ୍ୟାନସଲେସନ୍। ତ ଏଇଟା ହେବ ଆପଣଙ୍କର ମୁଖ୍ୟ goal, cancellation of the registry. ଯଦି ରେଜିଷ୍ଟ୍ରି ହେଇସାରିଛି, ତାକୁ ଆପଣମାନେ କ୍ୟାନସଲେସନ୍ କରିବାକୁ ପଡ଼ିବ, ଯାହାଫଳରେ କି ମାନେ ସେ ଜାଗାଟା ଯେଉଁ ବିକ୍ରି ହେଇଛି ସେଇଟା ଆଉ ତାଙ୍କ ନାଁରେ ହେବ ନାହିଁ। ତ ଯିଏ କିଣିଛନ୍ତି ତାଙ୍କ ନାଁଟା ବି ସେଠି ରହିବ ସେ କେସ୍ରେ। ତ ଏଇଟା କିପରି ହେବ? ତ ଯଦି ବିକ୍ରି ହେଇନି, if not sold, ତ ସେଇ କ୍ଷେତ୍ରରେ ଆପଣମାନେ କ'ଣ କରିବେ? ଆପଣମାନେ ଷ୍ଟେ ଅର୍ଡ଼ର ଆଣିପାରିବେ, ଷ୍ଟେ ଅର୍ଡ଼ର। ତ ଯେଉଁ ପର୍ଯ୍ୟନ୍ତ ସେ କେସ୍ଟା ଲାଗି ରହିଛି, ତ ସେଇ ପର୍ଯ୍ୟନ୍ତ ଆପଣମାନେ ବିକିପାରିବେ ନାହିଁ। ବିକିପାରିବେ ନାହିଁ କିଏ? ଆପଣଙ୍କର ଯେଉଁ ପିତା ବା ଦାଦା ଅଛନ୍ତି, ସେମାନେ ବିକିପାରିବେ ନାହିଁ। ତ ଏଇ ଦୁଇଟା କେସ୍ ଆପଣମାନେ ଧରିକି ଚାଲିବେ। If sold, ଯଦି ବିକ୍ରି ହେଇଛି ତାହେଲେ ରେଜିଷ୍ଟ୍ରି କ୍ୟାନସଲ୍ କରିବା ପାଇଁ ଚିନ୍ତା କରିବେ। ଯଦି ସେଲ୍ ହେଇନି ତାହେଲେ ଷ୍ଟେ ଅର୍ଡ଼ର ପାଇଁ ଚିନ୍ତା କରିବେ। ତ ଏଇଟା ହେଲା ଆପଣଙ୍କର ଗୋଲ୍ ଷ୍ଟେଟ୍। ତ ଗୋଲ୍ଟା ହେଲା ଏଇଟା। ତ ଏଇଟା ଦର୍ଶକମାନେ ଲେଖିଦେଉଛି ଗୋଲ୍। ତ ଆପଣ ୟା ପାଇଁ ପ୍ରୋସେସ୍ କ'ଣ ଫଲୋ କରିପାରିବେ? ଆପଣମାନେ ଯଦି ସବ୍ ରେଜିଷ୍ଟ୍ରାର ଅଫିସ୍ ଯିବେ, ସବ୍ ରେଜିଷ୍ଟ୍ରାର ଅଫିସ୍ ବା ତହସିଲଦାର ବା କଲେକ୍ଟର ବା ଅଥବା ଯଦି ଆପଣମାନେ ଥାନାରେ ଯଦି କେସ୍ ଦେବେ, ତାହେଲେ ସେଇ କ୍ଷେତ୍ରରେ ଆପଣମାନେ ଏଇ କେସ୍ଟା ଜିତିବାରେ ବହୁତ କଷ୍ଟ ହେଇପାରେ। କିନ୍ତୁ ସର୍ବପ୍ରଥମେ ଆପଣମାନଙ୍କୁ କ'ଣ କରିବାର ଅଛି? ଆପଣମାନଙ୍କୁ ସିଭିଲ୍ କୋର୍ଟ ଯିବାକୁ ପଡ଼ିବ। ତ ସଲ୍ୟୁସନ୍ କ'ଣ? Civil court. ଏବଂ ଆପଣମାନଙ୍କୁ ଏଇଟା ମାନେ ପ୍ରୁଫ୍ କରିବାକୁ ପଡ଼ିବ କି ଏଇ ଯେଉଁ ଜାଗାଟି ଅଛି, ଏଇ ଯେଉଁ ଜମିଟି ଅଛି, ଏଇଟା ତାଙ୍କର ପୈତୃକ ସମ୍ପତ୍ତି। ଏଇଟା ତାଙ୍କ ପୈତୃକ ସମ୍ପତ୍ତି ବୋଲି ଆପଣମାନେ ପ୍ରୁଫ୍ କରିବେ। କିପରି ପ୍ରୁଫ୍ କରିବେ? ବଂଶାବଳୀ ବା ଲିଗାଲ ହେୟାର, ତାଙ୍କର ବଂଶାବଳୀ ଥିବ କି ଇଏ ୟାଙ୍କ ପୁଅ, ସିଏ ତାଙ୍କ ପୁଅ, ତା ଜେଜେ କିଏ, ତାଙ୍କ ବାପା କିଏ, ତ ସେଇ ଟାଇପ୍ର ଆପଣମାନେ ପ୍ରୁଫ୍ କରିପାରିବେ। ତ ଲିଗାଲ ହେୟାର ଆପଣମାନେ କାଢ଼ିପାରିବେ। ତାପରେ ଆପଣ ସେଠି ପ୍ରମାଣ ଦେବେ କି ହଁ, ଏଇ ଯେଉଁ ଜମିଟି ଅଛି ଏଇଟା ହେଲା ପୈତୃକ ସମ୍ପତ୍ତି। ଯଦି ତାଙ୍କ ନିଜ ଜମି ବୋଲି ପ୍ରୁଫ୍ ହେଇଗଲା କି ହଁ ସେ କିଣିଥିଲେ, ତାହେଲେ ସେ କ୍ଷେତ୍ରରେ ଆପଣମାନେ କିଛି କରିପାରିବେନି, ସିଏ ତାଙ୍କ ଇଚ୍ଛାରେ ବିକିପାରିବେ। କିନ୍ତୁ ଯଦି ଆପଣମାନେ ପ୍ରୁଫ୍ କରିଦେବେ କି ଏଇଟା ପୈତୃକ ସମ୍ପତ୍ତି, ତାହେଲେ ଆଗକୁ ଆପଣମାନେ କେସ୍ଟା ମାନେ ଆପଣମାନେ ଇଦର ଷ୍ଟେ ଅର୍ଡ଼ର ଆଣିପାରିବେ ତାକୁ କେସ୍ଟା ଲଗେଇ ରଖିବା ପାଇଁ ଏବଂ ଜାଗାଟା ବିକ୍ରି ହେଇପାରିବନି। ଏବଂ ଯଦି ବିକ୍ରି ହେଇଛି ତାହେଲେ ଆପଣମାନେ ରେଜିଷ୍ଟ୍ରି କ୍ୟାନସଲେସନ୍ ପାଇଁ ବି ଆପ୍ଲାଏ କରିପାରିବେ। କିନ୍ତୁ ଷ୍ଟେ ଅର୍ଡ଼ରଟା ଇଜି ଆଣ୍ଡ ଏଇଟା ଡିଫିକଲ୍ଟ, ବୁଝୁଛନ୍ତି? ତ ଏଇଟା ଦୁଇଟା ଉପାୟ ଆମେ ବୁଝିଲେ। ତ ଟୋଟାଲ୍ କେସ୍ଟା କ'ଣ? ଆନସିଷ୍ଟ୍ରାଲ ପ୍ରପର୍ଟିକୁ ସେଲ୍ କରିବାକୁ ଚାହୁଁଛନ୍ତି ବା ନୋମିନି କରିବାକୁ ଚାହୁଁଛନ୍ତି, ଜଣଙ୍କ ନାଁରେ କରିବାକୁ ଚାହୁଁଛନ୍ତି, ଧରାଯାଉ ଜଣେ ଝିଅଙ୍କ ନାଁରେ ବା ଜଣେ ପୁଅଙ୍କ ନାଁରେ ସବୁ ଜମି କରିବାକୁ ଚାହୁଁଛନ୍ତି, କିନ୍ତୁ ଆପଣମାନେ ଚାହୁଁନାହାନ୍ତି। ତ ଏଇ ଯେଉଁ ଜମିଟି ଅଛି, ଏଇ ପ୍ଲଟ୍ର ଆପଣଙ୍କୁ ଗୋଟେ ଭାଗ ମିଳିବ, 1/6 of the plot. ତ ଏଇଟା ଧରାଯାଉ ଆମେ ଛଅ ଭାଗରେ ବିଭକ୍ତ କଲେ, ତ ଇଚ୍ ପିଲାଙ୍କୁ ଗୋଟେ ଭାଗ ମିଳିବ, 1/6, 1/6, 1/6, 1/6, 1/6, 1/6, ତ ଛଅ ଭାଗରୁ ଭାଗେ ସମସ୍ତଙ୍କୁ ମିଳିବ। କିନ୍ତୁ ଯେହେତୁ ଗୋଟେ ପିଲାକୁ ସବୁ ଦିଆହେଉଛି, ତ ସେଥିପାଇଁ ଆପଣମାନେ କେସ୍ କରିପାରିବେ ରେଜିଷ୍ଟ୍ରେସନ୍ କ୍ୟାନସଲେସନ୍ ପାଇଁ। ଇଦର ଆପଣମାନେ କେସ୍ କରିପାରିବେ, ନହେଲେ ଷ୍ଟେ ଅର୍ଡ଼ର ପାଇଁ, କ୍ୟାନସଲେସନ୍ ପାଇଁ ଆପଣମାନେ ଷ୍ଟେ ଅର୍ଡ଼ର ବି କରିପାରିବେ। ତ ଷ୍ଟେ ଅର୍ଡ଼ର କଲେ ଆପଣମାନଙ୍କର ବିକ୍ରି ହେଇପାରିବନି। If not sold, ତାହେଲେ ଆପଣମାନେ ଏଇ ପଦକ୍ଷେପ ନେବେ। ଯଦି ବିକ୍ରି ହେଇଯାଏ, ତାହେଲେ ଆପଣମାନେ ରେଜିଷ୍ଟ୍ରି କ୍ୟାନସଲେସନ୍ ପାଇଁ ଆପ୍ଲାଏ କରିବେ। ତ ଏଇଟା ସବ୍ ରେଜିଷ୍ଟର ଅଫିସ୍, ତହସିଲଦାର ଅଫିସ୍, କଲେକ୍ଟର ଅଫିସ୍ ବା ଥାନାରେ ଏଫଆଇଆର୍ ଫାଇଲ୍ କଲେ କିଛି ହେବ ନାହିଁ। ଆପଣମାନଙ୍କୁ ସିଭିଲ୍ କୋର୍ଟ ଯାଇକି ସେଠି ଲଢ଼ିବାକୁ ପଡ଼ିବ। ଆପଣଙ୍କର ପ୍ରୋସିଡ଼ିଂ ସବୁ ସିଭିଲ୍ କୋର୍ଟରେ କରିବାକୁ ପଡ଼ିବ। ଜମି ଯଦି ପୈତୃକ ଅଛି, ସେଇଟା ଆପଣମାନେ ଯଦି ପ୍ରୁଫ୍ କରିବେ, ତାହେଲେ ଆପଣମାନେ କିପରି ପ୍ରୁଫ୍ କରିବେ? ଲିଗାଲ୍ ହେୟାର ବା କାଗଜପତ୍ର ଦେଖିବେ କି ହଁ, ଇଏ ୟାଙ୍କ ପୁଅ ଥିଲେ, ତାପରେ ଇଏ ୟାଙ୍କ ପୁଅ। ତ ସେଇଟା ଆପଣମାନେ ଗୋଟେ ବଂଶାବଳୀ ଗୋଟେ ପ୍ରିପେୟାର କରି ରଖିଥିଲେ ଆପଣମାନେ ବହୁତ ହି ଏଇଠି କାମରେ ଆସିପାରିବ ଆପଣମାନଙ୍କର। ତ ଏଇଟା ଦର୍ଶକ ବନ୍ଧୁ ଥିଲା ଟୋଟାଲ୍ କେସ୍ ଷ୍ଟଡି ଆଉ ସିନାରିଓ କି କିପରି ଆପଣମାନେ ଆନସେଷ୍ଟ୍ରାଲ ପ୍ରପର୍ଟିକୁ ବିକିବାରୁ କିପରି ରୋକିବେ। ଦାଦାଙ୍କର ତ ଇଚ୍ଛା ଅଛି, କିନ୍ତୁ ବାପାଙ୍କର ଇଚ୍ଛା ନାହିଁ, ତ ସେଇଟା ଆପଣମାନେ କିପରି କରିପାରିବେ, ଆପଣମାନେ ନିଜର ରାଇଟ୍ସ ଯେଉଁ ଅଛି, ଆପଣଙ୍କ ଯେଉଁ ଦାବି ଅଛି, ଆପଣମାନେ କିପରି ତାକୁ ଷ୍ଟ୍ରଙ୍ଗଲି ପ୍ରେଜେଣ୍ଟ କରିପାରିବେ ଏବଂ କେସ୍ଟିକୁ ଜିତିପାରିବେ। ତ ଏଇଟା ଥିଲା ଦର୍ଶକ ବନ୍ଧୁ ଗୋଟେ ଓଭରଭ୍ୟୁ ଅଫ୍ the scenario. ତ ଏଇଟା କିପରି କାମ କରେ ଆପଣମାନେ ଦେଖିଲେ ଓଭରଭ୍ୟୁ ଅଫ୍ the scenario. ତ ଆଶା କରୁଛି ଆପଣମାନେ କିଛି ନୂଆ ଜିନିଷ ଶିଖିବାକୁ ପାଇଥିବେ ଏବଂ ପ୍ଲିଜ୍ ଯେଉଁମାନେ ଇନଫର୍ମେସନ୍ ପାଇବାକୁ ଚାହୁଁଛନ୍ତି, ତ ପ୍ଲିଜ୍ ତାଙ୍କ ସହିତ ସେୟାର କରନ୍ତୁ ଭିଡ଼ିଓଟିକୁ। ତ ଦେଖା ହେବା ଦର୍ଶକ ବନ୍ଧୁ ଆଉ ଏକ ନୂତନ ଭିଡ଼ିଓ ସହିତ, ଏକ ନୂତନ ଟପିକ୍ ସହିତ ଆଗାମୀ ଦିନରେ ଦେଖା ହେବା। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଶିଷ ପ୍ରପର୍ଟି ଜ୍ଞାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଦର୍ଶକ ବନ୍ଧୁ, ଦେଖା ହେବା ଆଉ ଏକ ନୂତନ ଭିଡ଼ିଓ। ସେତିକି କହିକି ଆଜି ଭିଡ଼ିଓଟି ସମାପ୍ତ କରୁଛି। ଆଶା କରୁଛି ଆପଣ ଭିଡ଼ିଓ ପସନ୍ଦ ଆସୁଥିବ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଶିଷ ପ୍ରପର୍ଟି ଜ୍ଞାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ।